ଆଜକୁ 4.5 ବର୍ଷ ହେଲା ବାଲିଘାଟ ଠିକରେ ଚାଲିଥିଲା, ସେ ସରପଞ୍ଚ ମାଧ୍ୟମରେ ଯାଇଥିଲା। ଆମେ ଧନୀପୁର ମୌଜାବାସୀ ନେଇଥିଲୁ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟର ପଇସାଟା ଡିପୋଜିଟ୍ କଲେନି। ଆମେ ତାଙ୍କୁ ବାରମ୍ବାର କହିଲୁ, ତୁମେ ଗଭର୍ଣ୍ଣମେଣ୍ଟ ପଇସାଟା ଡିପୋଜିଟ୍ କର ଏବଂ ଘାଟ ଚଲା। ସେ କୌଣସି ଆମେ ମାସଟେ କାଳ ତାଙ୍କୁ ଖୋସାମତ କଲେ ସୁଦ୍ଧା ସେ ତାଙ୍କର କ୍ଷମତାର ଅପବ୍ୟବହାର କରିକି ଆମକୁ ପଇସା ଦେଲେ ନାହିଁ, ଏ ପଇସା ଡିପୋଜିଟ୍ କଲେନି କି ଆମ କଥା ଶୁଣିଲେନି। ତେଣୁ ଆମେ ଗ୍ରାମବାସୀ ଏକତ୍ରିତ ହେଲୁ ଯେ ଆମେ ଗଭର୍ଣ୍ଣମେଣ୍ଟ ପଇସା ଡିପୋଜିଟ୍ କରିବୁ, ଆମ ବାଲିଘାଟ ଆମେ ଚଲେଇବା। ଆମେ ଯେବେଠୁ ସେ ପଇସା ଗଭର୍ଣ୍ଣମେଣ୍ଟ ପଇସା ଡିପୋଜିଟ୍ କଲୁ, ଆମେ ଗାଡ଼ି ଚଲେଇଲୁ। ଆମେ କାହିଁକି ଗାଡ଼ି ଚଲେଇଲୁ ବୋଲି ସରପଞ୍ଚ ଲୋକ ମେଳେଇ ସେ ଗାଁ ରାସ୍ତାରେ ଡବା ବାନ୍ଧି ବର୍ତ୍ତମାନ ଗାଡ଼ି ଛାଡ଼ି ଦେଉନାହିଁ। ତେଣୁ ଆମର ବହୁତ ଲସ୍ ହେଉଛି। ଆମେ ଗରିବ ଲୋକ, ବାଲିଘାଟ ନେଇଥିଲୁ। ବର୍ତ୍ତମାନ ଆମେ ଯେତିକି ପଇସା ଖର୍ଚ୍ଚ କରିଥିଲୁ ସେ ପଇସା ପାଇନାହୁଁ। ସେ ବର୍ତ୍ତମାନ ଆମକୁ ହଇରାଣ କରୁଛନ୍ତି, ବିଭିନ୍ନ ପ୍ରକାର କ୍ଷମତାର ସେ ଅପବ୍ୟବହାର କରିକି ଆମକୁ ହଇରାଣ ହରକତ କରୁଛନ୍ତି।
ଆଚ୍ଛା, ସରପଞ୍ଚ କିଏ ଅଛନ୍ତି?
ବର୍ତ୍ତମାନ ରତ୍ନପ୍ରଭା ପଣ୍ଡା।
ଆଚ୍ଛା, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ମୁଁ ଏଇ ରାସ୍ତାରେ ଛାଡ଼ିଦେବିନି, ମୋ ପଞ୍ଚାୟତ ମୋ ଇଏ, ମୁଁ ଛାଡ଼ିବିନି ଗାଡ଼ି।
ଧନୀପୁରର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଜୟମଙ୍ଗଳ ଗାଁରେ ଏଇ ରାସ୍ତା ଅଟକେଇଛନ୍ତି, ବାଉଁଶ ବାନ୍ଧିକିରି ଟ୍ରାକ୍ଟର ଆସିପାରୁନି କିମ୍ବା ବଡ଼ ଗାଡ଼ି କିଛି ଆସିପାରୁନି। ତେଣୁ ମୁଁ ଆଇଆଇସିଙ୍କୁ ଯୋଗାଯୋଗ କରିଛି। ଆଇଆଇସି ମିଟିଂ ସରିଲା ପରେ ବରିଷ୍ଠ ନାଗରିକମାନଙ୍କର ମିଟିଂ ବ୍ଲକରେ ଚାଲିଛି। ଏସ୍ପି ରୁରାଲ ଆସିଛନ୍ତି, ବିଡ଼ିଓ ଅଛନ୍ତି, ଅଦର ଡିଗ୍ନିଟାରିଜ୍ ମାନେ ଅଛନ୍ତି। ସେଟା ସରିଲା ପରେ ସେ ଯାଇକି ଦେଖିବେ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ତାଙ୍କର ସରପଞ୍ଚ କିଛି ପଇସା ଖାଇ ଦେଇଛନ୍ତି ବୋଲି।
ସେ ଅଭିଯୋଗ ବିଷୟରେ ମୁଁ କିଛି କମେଣ୍ଟସ୍ ଦେଇପାରିବିନି। ତାଙ୍କ ଗାଁରେ କ'ଣ ହେଇଥିବ ତା ବିଷୟରେ ଆମର କିଛି ଇଣ୍ଟରନାଲ ଆଫେୟାର୍ସ ତାଙ୍କ ଗାଁର, ଆପଣଙ୍କର ସବୁ ଗାଁରେ ତ ଏଠି କମିଟି ଅଛି, ତେଣୁ ତାଙ୍କ ଗାଁରେ କ'ଣ ହେଇଥିବ ମୁଁ ସେ ବିଷୟରେ କିଛି କହିପାରିବିନି।